ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ବିଶ୍ୱାଳ, ଶାଇନୀଙ୍ଗ ରୋକର୍ସ ଏକାଡେମୀର ଡାଇରେକ୍ଟର ଆଣ୍ଡ ଫାଉଣ୍ଡର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପ୍ରତିବର୍ଷ ହୁଏ, ଯେଉଁଟାକି ମୋର ସିଜନ୍ 8, ଓଡ଼ିଶା ଶାଇନିଂ ଆଇକନ୍ ସିଜନ୍ 8, ଯେଉଁଟାକି ମୋର ଆନୁଆଲ୍ ଫଙ୍କସନ୍ ବି। ଆଉ ଆମେ ଅଲ୍ ଓଡ଼ିଶାରୁ କିଛି ପ୍ରତିଯୋଗୀକୁ ଆମେ ଅନଲାଇନ୍ ଦ୍ୱାରା ଚୟନ କରିଥିଲୁ। ସେଥିମଧ୍ୟରୁ ଆମେ ଟପ୍ 40କୁ ଆମେ ନେଇଛୁ। ଆମ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆମର ଜଜେସ୍ ମାନେ ବାହାରୁ ଆସିଛନ୍ତି। କାଲି କିଛି ଆମର କ୍ଲାସିକାଲ, ୱେଷ୍ଟର୍ଣ୍ଣ ଡ୍ୟାନ୍ସ, ଆକ୍ଟିଂ ଆଉ ସିଙ୍ଗିଂର କିଛି ଆମର ପ୍ରତିଯୋଗିତା ବି ହେଇଥିଲା। ସେଥିମଧ୍ୟରୁ ମାନେ ସବୁ ପ୍ରତିଯୋଗୀରେ ଯାହାର ଅଧିକ ମାର୍କସ୍ ଅଛି, ସେମାନଙ୍କୁ ଆମେ ମିଶେଇ ଯାହାର ସବୁଠୁ ଅଧିକ ରହିବ, ସେମାନଙ୍କୁ ଆମେ ମିସ୍, ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଶାର ଟାଇଟେଲ୍ ଦେବୁ।
କେତେ ଦିନ ଧରି ଆପଣଙ୍କର କାର୍ଯ୍ୟକ୍ରମଟି ଚାଲିଥିଲା?
2 ଦିନ ହେଲା ଆମର କାର୍ଯ୍ୟକ୍ରମ ଚାଲିଛି। ଫିନାଲେ, ଯେଉଁଟାକି ଗ୍ରାଣ୍ଡ ଫିନାଲେ ଆମର। କିନ୍ତୁ ଆମର ଏହାର ଆମେ ପ୍ରସ୍ତୁତି 3 ବର୍ଷ ହେଲା ଲଗେଇଥିଲୁ।
ଆଜି ଏଇଟା ଉଦଯାପନୀ ଦିବସ ଆଜି?
ଆଜ୍ଞା, ଆଜି ତାହାର ଉଦଯାପନୀ ଦିବସ।
କ'ଣ କହିବେ ଆପଣଙ୍କର ପିଲାମାନଙ୍କୁ ଏବଂ ଅଲ୍ ପ୍ୟାରେଣ୍ଟସ୍?
ମୁଁ ସମସ୍ତଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି। ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଏଠିକି ଆସିକି ଏତେ ସମୟ ଦେଇଥିବାରୁ। ଦ୍ୱିତୀୟ ଜିନିଷ ମୁଁ କହିବି ଯେ କି ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି, ସେମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ, ସେମାନେ ବହୁତ ଆଗକୁ ବଢ଼ନ୍ତୁ ଆଉ କିଛି ନିଜର ମାନେ ନାମ କରନ୍ତୁ, ଆଗକୁ ଯାଇକିରି ବହୁତ କିଛି ନାମ କରନ୍ତୁ, ସେତିକି ମୁଁ ସେମାନଙ୍କୁ ୱିଶ୍ କରିବି। Thank you.